ନୌକାଟି ନାଲି ପାଲଟି ଯିବ, ଏଇଆ ନା?
କିଏ କହିପାରିବ ମହାପ୍ରଭୁ, ସେମିତି ମୋ କାଠ ଗଙ୍ଗା ଉପରେ କାହାର ହିସାବ ନଥିବ ବୋଲି? ନାଇଁ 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 ନାଇଁ, ସେ ଭୁଲ ମୁଁ ଜମା କରିବି ନାହିଁ। କାହିଁକି ନା ମୋର ପାଞ୍ଚ ପରିକଟା କୁଟୁମ୍ବ ଭୋକ ଉପାସରେ ରହିଯିବ ବାପୁ। ମୋର ଏଇ ଗଦରା କାଠ ନଗଲେ ମୋର ବେଉସା, ତେଣୁ ମୁଁ ଭୁଲ କରିବି ନାହିଁ।
ନା ନାବିକ, ଡରନି ଡରନି, ତୁମର ଏଇ କାଠର ନୌକାଟି କିଛି ହବନି। ଆମକୁ ଏଇ ମହାଗଙ୍ଗା ନଦୀଟିକୁ ପାର କରିଦିଅ।
ଯଦି ପାରି କରିବି ନା ଘର, ଗୋଟିଏ ସର୍ତ୍ତରେ।
କଣ ନାବିକ, ସେୟା କଣ?
ତାହେଲେ ଶୁଣନ୍ତୁ, ପ୍ରଥମେ ତୁମର ଏ ପାଦ ଦୁଇଟାକୁ ଏ ପବିତ୍ର ଗଙ୍ଗା ଜଳରେ ଭଲ ଭାବେ ଧୌତ କରି ମୋ ଗାମୁଛାରେ ପୋଛି ଦେଇ ଗଙ୍ଗା ଉପରେ ବସେଇ ନେଇପାରିବି। ଏଥିରେ ରାଜି ତ ମହାପ୍ରଭୁ ତମେ?
ହଁ ନାବିକ, ଏଥିରେ ମୁଁ ରାଜି। ତାହେଲେ ଏବେ ସେଇଆ ହିଁ କର।
ତାହେଲେ ବଢ଼ାଇ ଦିଅନ୍ତୁ ତମ ସେଇଠି ବଡ଼ ପରିବାର।
ତୋ ଚରଣ ପାଇ ମୋରି ହେବିରେ କାଳିଆ ମଣିମା ସୁର ଗୁହାରି। ବ୍ରହ୍ମାଦି 33 କୋଟି ଦେବତା କଳ୍ପ କଳ୍ପ ପର୍ଯ୍ୟନ୍ତ ଯେଉଁ ପଦ ସ୍ପର୍ଶ କରିବା ପାଇଁ ତପସ୍ୟା କରିଛନ୍ତି, ଜାତିରେ ଜୀବନ ସେ ଭଗବାନଙ୍କର ପଦ ସ୍ପର୍ଶ କରି ଗଙ୍ଗା ନଦୀର ଜଳରେ ପାନ କରୁଛନ୍ତି। ଆହା! ତୋ ଚରଣ ପାଇ ବୋଲି।